ଏବେ ଦେଖିପାରୁଥିବେ, ମୁଁ ପୁରା ବିଲ ମଝିରେ ଅଛି। ମୋ ସାଙ୍ଗେ ଟୁଙ୍ଗୁରୁ ବଳ ଅଛି। ଆମେ ଗାଈ ନେଇକି ଆସିଥିଲୁ, ଗାଈ ସେଠି ବାନ୍ଧିଛି, ମାର୍ତୁଲ ଏଇଠି ଅଛି। ଚରେଇବାକୁ ଗାଈ ଆଣିଥିଲି, ବାନ୍ଧିବାକୁ ଯାଇଥିଲି। ତ ହାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ଆଜି ଟୁଙ୍ଗୁରୁ ବଳ ମୋ ସାଙ୍ଗରେ ଆଇଛି, ପ୍ଲସ୍ ମୁଁ ଗାଈ ବାନ୍ଧିବାକୁ ଆସିଥିଲି, ବିଲରେ ଗାଈ ବାନ୍ଧି ଯାଇଛି। ଏଠି ଦେଖ, ଟୁଙ୍ଗୁରୁ ବଳ ଚାଲିଛି। ଏ ଯୋଉ ଆମ୍ବ ଗଛ ଦେଖୁନ, ଏଠି ଆମ୍ବ ଗଛ, ଏଇଟା ବହୁତ ପୁରୁଣା ଆମ୍ବ ଗଛ, ମାନେ କୋଉ କାଳର ଆମ୍ବ ଗଛ। ଆମେ ପଢିଲା ବେଳେ ଏଠି ଆମ୍ବ ଖାଉ। ଏ ଆମ୍ବ ଗଛ ସେମିତି ଅଛି। ସେଠି ଗୋଟେ ବଡ ଗଛଟା ଥିଲା, ସେ ଗଛ ଡାହି ଭାଙ୍ଗିଗଲାଣି, ଅଛି ସେ ଗଛ। ଏଠି ଆଉ ଗୋଟେ ଗଛ ଥିଲା, ଏ ଗଛ ମରିଗଲାଣି। ମରିଗଲାଣି କଣ, ତାକୁ ବିକିଦେଲେ। ଚାକୁଣ୍ଡା ଗଛ ପାଖରେ ଆମ୍ବ ଗଛ ଥିଲା। ଏଠି ଦୁର୍ଗା ରହୁଥିଲେ ଆଗରୁ ଏଇ ଜାଗାରେ। ଏ ଯୋଉ ବଣଟା ନା, ଏଇଠି ଦୁର୍ଗା ରହୁଥିଲେ। ଦୁର୍ଗା ଏବେ ବି ଯାଉଛନ୍ତି, ଏଇପଟେ ଦେଇକି ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେଠି ଉଠେଇବାର ନଥିଲା, କିନ୍ତୁ ଏ ମନ୍ଦିରଟା ଏଠୁ ଉଠେଇଦେଲେ। ସେଥିପାଇଁ ଦୁର୍ଗା ଏଠି ଅସନ୍ତୁଷ୍ଟ ଅଛନ୍ତି ସେଠି ରହିକି। ମୁଁ ମୋବାଇଲ ଧରିଛି ବୋଲି ଟୁଙ୍ଗୁରୁ ବଳ ମୋବାଇଲ ଖାଲି ଅନଉଛି। ଟୁଙ୍ଗୁରୁ, ଟୁଙ୍ଗୁରୁ, ଟୁଙ୍ଗୁରୁ। ଆଉ ସେଥିପାଇଁ ଏପଟେ ଯିବା ଆସିବା କରୁଛନ୍ତି ଦୁର୍ଗା, ଆମ ଘର ପଟେ ଦେଇ ଯାଉଛନ୍ତି। ମୁଁ ତ କେବେ ଦେଖିନି, ଆମ ବୋଉ କିନ୍ତୁ ଦେଖିଛି କେବେ। ଥରେ କହୁଥିଲା, ମୁଁ ତାକୁ ପଚାରିବି, ତମେ ଦେଖିବ। ସେ ଦୁର୍ଗା ଯିବାର ସେ ଦେଖିଛି। କହିଲା ଗୋଟେ ପିଣ୍ଡୁଳାଟେ ଉଡ଼ି ଉଡ଼ି ଯାଉଥାଏ ଏଇଥର, ସେ ଦେଖିକି ବେହୋସ ହେଇଗଲା। ମାନେ ସେ ଯେତେବେଳେ ବାହା ହେଇକି ଆସିଥିଲା ଆମ ବୁଢୀ ମା, ସେତିକି ବେଳର କଥା। ସେ ମାନେ କୋଉ କାଳେ ଯାଇ ଥରେ ଦେଖିଥିଲା, ଯାହା ଭାଗ୍ୟରେ ଅଛି ଆଉ ହେଲା। ସେଥିପାଇଁ ଆମେ ଏଇଠି ଟୁଙ୍ଗୁରୁ ବଳ କାହା ଗୋଟେ ଦେଖିଦେଇଛନ୍ତି, ଆଟାକ୍ ମୁଡ୍ରେ ଅଛନ୍ତି ପୁରା, ଛକି ଛକି ଶୁଙ୍ଘି ଶୁଙ୍ଘି ପଉଛନ୍ତି। ଏ ସାପ ଫାପ ଥିବ। ଆମ ଗାଈ ସେଠି ବନ୍ଧା ହେଇଛି। ଏବେ ଆମେ ଚାଲିଲୁ ଘରକୁ, ଘରକୁ ଯାଉଛି। ଏବେ ବାଜିଗଲାଣି 4ଟା ବାଜିଗଲାଣି। ଏବେ କୋଉ କୋଉ ଭିଡ଼ିଓ ହବ କ'ଣ ନାହିଁ, ସେଇଟା ଆପଣଙ୍କୁ ଦେଖିବି ସେଠି ଯାଇକି। ଆଜି ମ୍ୟାକ୍ସିର ନଖ କଟା ହବ, ତା ନଖରା ବଡ଼ ବଡ଼ ହେଇଯାଇଛି, କାଟିଦେବା। ସେଠି ଯାଇକି ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଭିଡ଼ିଓରେ ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ସବୁ ଜିନିଷ ଦେଖିବି। ଦେଖ କେମିତି ଜାଗାରେ ମୁଁ ଯାଉଛି। ଏଇଟା ନାଳଟା ହେଲା ମଝିଟା ଗୋଟା। ଏଠି ଦେଖ ଆମ୍ବ ଗଛ, ଦେଖ ଆମ୍ବ ଗଛ ଦେଖିଲ, କେତେ କେତେ ଆମ୍ବ ଗଛ। ସେଇ ପୁରା ସିଧା ଦେଖାଉଛି, ସେଠି ଯାଇକି ସେଇପଟେ ମୋ ଗାଈ ବନ୍ଧା ହେଇଛି ହେଲା। କେନ୍ତା ଖାଲ ଏଇଟା। ଆସିଗଲି ଏବେ ରାସ୍ତାକୁ। ଦେଖ ଆମ୍ବ ଗଛ ଦେଖିଲ, ଆମ୍ବ ଗଛ ଦେଖ। ସେ ଯୋଉ ସେପଟେ କଦଳୀ ବଣ ପାଖେ ଦେଖାଉଛି, ସେ ସବୁ ଆମ୍ବ ଗଛ, କେତେ ବଡ଼ ବୁଦା। ମୁଁ ଏଇପଟେ ଦେଇ ସେପଟକୁ ଯାଏ, ମୁଁ ଗାଈ ବି ଯାଏ। ଆଉ ଆଜି ଗୋଟେ ଆମ କାଳି ଗାଈ ଜନ୍ମ କରିବ, ସେଠି ବି ଦେଖାଉଛି ଆପଣଙ୍କୁ। କାଳି ଗାଈ ଆମର ଆଜି ଜନ୍ମ କରିବ। ଟୁଙ୍ଗୁରୁ ବଳ ମୋ ପଛକୁ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଜି କାଳି ଗାଈ ଜନ୍ମ କରିବ, ବହୁତ ପେନ୍ କଷ୍ଟ ପାଉଛି, ତ ଦେଖାଉଛି ଆପଣଙ୍କୁ ସେଠି ଯାଇକି। ଆମ ବୁଲେଟ ଏଠି ଥୁଆ ହେଇଛି। ମୁଁ ଏକା ଗଡ଼ିକି ମାର୍ତୁଲ ଧରିକି ଆଉଛି। ବୁଲେଟ ପାଖେ ଆମ ବାଇକ୍ ବି ଥୁଆ ହେଇଛି। ହଁ, କାଳିକି ଦେଖିବ, ଟାଇଗରକୁ ତା ପୂର୍ବରୁ ଦେଖିଦିଅ। ଚୁଇଁ ଯିବା, ବୁଲିଯିବା ତମେ। ଓହୋ ଓଲୋ ଆଛିଲୁ। ଏଇ ଯିବା, ତୁ ବାପା ତାକୁ କାମୁଡୁଛୁ କାହିଁ? ଟାଇଗର ଛୋଟ ଛୁଆଟା ସିଏ। ଓଲୋ ଓହୋ, କାଳିକି ଦେଖିବ। କାଳିକି ମୁଁ କଣ କରିବି, ଡର ମାରୁଛି ପାଣି ଫାଣି ପିଇବାକୁ। କାଳି ଜନ୍ମ କରିବା ଯିବ, କେତେ ମନ ଦୁଃଖ କରିଦେଇଛି ମୁଁ ଧନ ଆଜି। କଣ ଲୋ, ଜନ୍ମ କରିଦେ ଭଲରେ ଭଲରେ, ଠାକୁର ଜନ୍ମ କରିଦିଅନ୍ତୁ ଭଲରେ ଭଲରେ। କହିଲି ନା, କାନ୍ଦେନି ଲୋ, କଷ୍ଟ ପାଉଛି ନା। ଖା ଦେଖ, ଜନ୍ମ କରିବ। ମୁଁ ସେଥିପାଇଁ ଏଠି ବାନ୍ଧିଛି ତାକୁ। ଚେର ଗୁରା ତାର ଇଏ ହେଇଗଲାଣି, ପନା ଟାଙ୍କି ହେଇଗଲାଣି, ଚାଲି ପାରୁନି। ଏଇଟା ପୁରା ଖାଲ ହେଇଗଲାଣି, ଦେଖିପାରୁଥିବେ, ଏଇଟା ପୁରା ଖାଲ ହେଇଗଲାଣି ଏଇ ଜାଗାଟା ତାର। କହନ୍ତିନି ଯୋଉ ଉତୁରୁ ମୁତୁରୁ, ସେମିତି ହେଇଗଲାଣି। ଭଗବାନ ଦୟାରୁ ଭଲରେ ଭଲରେ ଜନ୍ମ କରିଦଉ। ମତେ କଷ୍ଟ ହେଇଗଲା, ଦେଖିପାରେନି ଆଉ। ଏଇ ହଗିଦେ ହେଲା ଏମିତି ଆଉ। ଆମ କାଳି କେହି କାନ୍ଦୁନି, ଦେଖିଲ କାନ୍ଦୁଛି ରେ, କଷ୍ଟ ପାଉନି, ଦେଖିଲ କାନ୍ଦୁଛି ରେ। ମୁଁ କାଳି ଗାଈ କାନ୍ଦୁଛି, କଷ୍ଟ ହଉଛି ନା। ହେଲେ ଜୀବନ ଜୀବନ, ସେ ଗଛ ବି ଗୋଟେ ଜୀବନ, ଗାଈ ଗୋଟେ ଜୀବନ, ମଣିଷ ଗୋଟେ ଜୀବନ, ଆଉ କୁକୁର ଗୋଟେ ଜୀବନ। କୁକୁର ସିନା ଛୋଟ ବୋଲି ମୁଁ ବାହାର କରିଲି, ଯାହାହେଲେ କଷ୍ଟ ପାଇଲାନି। ଆଉ କାଳିଟା କଷ୍ଟ ପାଉଛି, ଦେଖିପାରୁନି, ମତେ କଷ୍ଟ ଦେଖିପାରେନି। କାଳି ଜନ୍ମ କରିଦେ, ଜନ୍ମ କରିଦେଲେ ଆମେ ବିଲକୁ ଯିବା। କାନ୍ଦୁନି, କାନ୍ଦୁନି ଲୋ, କାନ୍ଦୁନି କାଳି ନା। ବୁଲୁ, କଣ ହେଇଛି, କଣ ହେଇଛି ଲୋ?
ଯାଏ ଗୋଟେ ଭାଇଟା ପଚାରେ ତାକୁ, କେମିତି କ'ଣ ପାଣି ପିଆ, କୋଳଥ ପାଣି ପିଆ ହବ କି ନା କ'ଣ ପାଣି ଦିଆହବ, କେମିତି କ'ଣ, ମୁଁ ତାକୁ ପଚାରିକି ତାଙ୍କୁ ଦିଏ କାଇକି। ତା ପୂର୍ବରୁ ଆସନ୍ତୁ, ମୋ ବାଇଗଣ ଗଛର ଚାରା ଦେଖିବ। ବାଇଗଣ ଗଛ କେଜେଇ ଖଣ୍ଡେ ହେଇଛି। ବାଇଗଣ ଗଛ, ସରି, ଚାରା କହୁଛି, ବାଇଗଣ ଗଛ ଦେଖିବେ। ଆମ ମାଛୁରୀ ପିଇନି, ପିଇବ ଏଇଖା। ବାଇଗଣ ଗଛ ଦେଖାଉଛି ହେଲେ ହେଇଲୁ। ଆରେ, ମୋ ବାଇଗଣ ଗଛ ଆସି ବାଇଗଣ ତଳେ ଓହଳିକି ପଡ଼ିଲାଣି, ଏ ପାଚିଯିବ ବା। ଆରେ ହେ, ମୁଁ ଆଉ ଦେଖିନାହିଁ। ବାଇଗଣ ବଡ଼ ବଡ଼ ହେଇଗଲାଣି। ଆବେ, ଇଏ ଛିଣ୍ଡୁ ନାହିଁ ଗଛରୁ ଜମା। କେଜାଇ ବାଇଗଣ ହେଇଯିବା। ବାଇଗଣ ଦେଖୁଛ ଟି, କେଜାଇ ଆହୁରି ହେଇଛି ଏଠି ଦେଖ। ଆଉ ଆ ଦେହରେ କାହିଁ, ଏଥିରେ ଆଉ ନାହିଁ ବୋଧେ। ହଁ, ସେଠି ଗୋଟେ ଦିଟା ହୁଳୁଛି। ତା ପ୍ଲସ୍ ପିଜୁଳି ଗଛଟା ଦେଖ ମୋର କେଡ଼େ ବଡ଼ ହେଲାଣି। ଆଉ ଏଇ ଯୋଉ ଫାର୍ମ ପିଜୁଳି ଲାଗିଛି, ଏ ଫଳ ଦେଖ, ଇଏ ବଡ଼ ପିଜୁଳି ହବ ବୋଧେ ମତେ ଲାଗୁଛି। ଏ ଫଳର ଜଣା ପଡୁଛି ଏଇଟା ବଡ଼ ପିଜୁଳି, ଛୋଟ ପିଜୁଳି ନୁହଁ। ଏ ଆମ୍ବ ଗଛ ଦିଟା କିଣିକି ଆଣିଲେ, ଜଣଙ୍କ ଘରୁ ଆଣିଥିଲି, କଣ ମରିଯାଉଛି, ବଞ୍ଚିଗଲେ ଭଲ ହୁଅନ୍ତା। ସେପଟା ଦେଖିବ, ଆମର ଗଛରେ ସେପଟା ପ୍ରବଳ କଷି ହେଇଛି। ଦେଖ, ଏଠି କଷି ଧଇଲାଣି। ତା ପୂର୍ବରୁ ଫଳ ପଳେଇ ହେଇଥିଲା, କୁଆଡ଼େ ଗଲା ସେ ଫଳ ଗୁରା ସବୁ? ଆରେ ହି, ଫଳ ସବୁ ତଳେ ଗଳି ପଡୁଛି। ନାଇଁ ମ, ହେଇଥିବ ଗଛରେ ନା କେମିତି ନେଇଗଲା ବା। ଆରେ ହେ, ଆମେ ସେପଟା ହଉଛି, ଆମେ ଖାଉନୁ, ପଛରେ ପଡ଼ିକି ମଞ୍ଜି ତଳେ ଗଳି ପଡୁଛି ବୋଧେ। ହଁ, ସେପଟା ବୋଧେ ତଳେ ଗଳି ପଡୁଥିବ, ନହେଲେ ନଚେତ ଭାଇ ନେଇଯାଇଥିବ। କାହିଁ ଗୋଟାଏ ତ ସେପଟା ଦେଖାଉନି। ଆଉ ସିଏ ଛାଡ଼ନ୍ତୁ, ତା ପୂର୍ବରୁ ଆମର ବାଇଗଣ ଦେଖନ୍ତୁ। ବାଇଗଣ କେଡ଼େ କେଡ଼େ ବାଇଗଣ ଗଛ ଗୁରା ତିରିକି। ବାଇଗଣ ଛିଣ୍ଡେଇ କଣ ବାଇଗଣ ଗଛ ଇଏ ଛିଣ୍ଡି ସାରିଲାଣି। ଏଟା କଷି ବାଇଗଣଟା ବାକ୍ ଏସବୁ ଛିଣ୍ଡୁନି, ମୁଁ ଛିଣ୍ଡେଇକି ଆପଣଙ୍କୁ ଦେଖାଉଛି କେତେ କଣ ବାଇଗଣ ହଉଛି ସବୁ। ଦାଦି ଅନେଇଛନ୍ତି, ବାଇଗଣ ଦେଖୁଛନ୍ତି। ଦାଦି, ଭଲ ଅଛି ବାଇଗଣ? ଆଉ ତ ସେ ଯାହା କହୁଛନ୍ତି ଆଉ କିଛି କହିବି ହବନି। ବାଇଗଣ ତୋଳିକି ଆପଣଙ୍କୁ ଦେଖୁଛି ସବୁ। ବାଇଗଣ ଦେଖିପାରୁଥିବେ। ଚୁଇଁ ମୋର ମନ ପୁରା ଖୁସି ହେଇଗଲାଣି ଚୁଇଁର। ବାଇଗଣ ଦେଖୁଛନ୍ତି କେଯାଇ ବାଇଗଣ ଦେଖନ୍ତୁ, କେମିତି ବାଇଗଣ ହେଇଛି। ଚୁଇଁ ପୁରା ରାଗି ଯାଇଛି ଚୁଇଁ ମୋର। ଚୁଇଁ ଓଲୋ, ସେ କଣ ମନେ ମନେ ଶୋଧିକି ରାଗି ଯାଉଛି କିଏ ଜାଣିଲା। ବାଇଗଣ ଆମ ଦେଖନ୍ତୁ, ସେ ରାଗୁଥାଉ, ଆପଣ କିନ୍ତୁ ଆମ ଗଛର ବାଇଗଣ ଦେଖନ୍ତୁ। ମୋର 5ଟା ଗଛ ହେଇଛି, ମୁଁ ଏକୁଟିଆ ଖାଇବି ନା ନାହିଁ? ଏକୁଟିଆ ମୁଁ ଖାଇପାରେନି ବାଇଗଣ, ମୁଁ ଏତେ କଣ ଖାଇବି ଯେ। ଦେଖନ୍ତୁ କି ସୁନ୍ଦର ସୁନ୍ଦର ବାଇଗଣ ହେଇଛି, ଦେଖନ୍ତୁ କେମିତି ବାଇଗଣ ହେଲା। ଏଇ 4 ଦିନ ଥରେ ବାହାରୁଛି ଏତିକି ବାଇଗଣ। କି ଯେ କେତେ କେତେ ବାଇଗଣ ଦେଖୁଛୁ, ଏଇ କେତେ ବଡ଼ ହେଇଛି ଦେଖ। ଏଟା ଆମ ହାତରେ ଜାଗା ହଉନି, ଲମ୍ବାଟା ବଡ଼ଟେ ହେଇଛି। ଯାହାର ବାଇଗଣ ଦରକାର କହିବ, ବାଇଗଣ ବି ବିକ୍ରି ହବ, ବାଇଗଣ ଖାଇବ। ଜୁବୁଲା ତାଙ୍କୁ ଦିଟା ଦେଇ ଦେଇକି ଜାକିବାରେ ସେ ବାଇଗଣ ଦିଟା ଖାଇବ। ଆଉ ଯାଏ ତାଙ୍କର ଦିଟା ବାଇଗଣ ଦେଇ ଦେଇକି ଆସେ। ଦେଖନ୍ତୁ ବାଇଗଣ ଦେଖିଲ। ମୁଁ ଆସେ ଜୁବୁଲା ତାର ଦେଇକି ଆପଣଙ୍କୁ ତାପରେ ଦେଖୁଛି। ଦେଉଥିଲେ ଆପଣଙ୍କ ପାଇଁ ମ୍ୟାକ୍ସିର ନଖ କଟା ହବ ହେଲା, ସେଥିପାଇଁ ମ୍ୟାକ୍ସି ପାଇଁ ଆସିଯାଇଛି ନେଲକଟର। ଦେଖ, ଏଟା ହଉଛି ନେଲକଟର କୁକୁରଙ୍କର। ମ୍ୟାକ୍ସି ୟାକୁ ଧଇଲେ ମାନେ ଜାଣିଦବ। ମ୍ୟାକ୍ସି ବସ, ସିଟ୍ ସିଟ୍, ନୋ ନୋ, ସେ ଆରେ ବସୁନୁ, ଠିଆ ହେଇଯାଉଛି। ବସ ଏଠି, ବ ବ। ଶୋଇ ପଇଲାଣି, ଶୋଇପଡ଼ ନହେଲେ, ଶୋଇପଡ଼ ଶୋଇପଡ଼। ତାର ନଖ କଟା ହବ ଦେଖ। ମତେ ଡର ଯେ ତା ନଖର ଭିତରୁ ସେ ଯୋଉ ଇଏ ନଖଟୁ କୋଉଟା କହିଲ, ମାଂସ କଟିଗଲେ ସରିଯିବ ଖେଳ। ପ୍ରଭୁ, ସେଇ ଗୋଟା ମତେ ଡର। ସିଏ ଜାଣିଗଲାଣି, ପୁରା ଛାନିଆ ହେଇଗଲାଣି।
ଆ ମାଂସ କୋଉଠି? ଓ, ସରିଗଲା ଚାରିଟା ଆଙ୍ଗୁଠି। କିନ୍ତୁ ଇଏ ଆହୁରି କଟିବ, କିନ୍ତୁ ମୁଁ ଜାଣିପାରୁନି ୟାର ମାଂସଟା କୋଉ ଯାଏଁ ଅଛି। ସେ ଗଁ ଗଁ ହେଲାଣି ସିଆଡ଼େ। ଦେଖଉନାହିଁ ବା ଗୋଡ଼। ଏଇଟା ବୁଲି ଯାଉଛି। ହଁ, ଡର ମାରୁଛି ବା। ଦେଖାଯାଉନି ତ। ମ୍ୟାକ୍ସ, ଏଠିକି ଆଇଲ, ଏଠିକି ଆସ, ସେଠୁ। ମାଂସ ନାହିଁ କିନ୍ତୁ କଟିନି। ଚମକେଇ ଦଉଛି ରେ ବାବା। ମ୍ୟାକ୍ସ, ଆଇଲୁ, ଆଇଲୁ, ଆଇଲୁ। ଦେଖା, ଦେଖା, ଦେଖା। କଟି ନାହିଁ, କଟି ନାହିଁ, କଟି ନାହିଁ, କିଛି କଟି ନାହିଁ। କଟି ନାହିଁ, କିଛି କଟି ନାହିଁ। No, no. ଏଇ ମ୍ୟାକ୍ସ, ଏଠିକି। ହଁ, ତା ମାଂସ କଟିଯିବ ନା। ଏଠିକା, ଏଠିକା। ବାଜି ନାହିଁ କିଛି। ମ୍ୟାକ୍ସ, ଆଇଲୁ, ଆଇଲୁ, ଆଇଲୁ। କିଛି ହେଇନି ବା। ଆରେ ଆ, କିଛି ହେଇନି, ଆ ଏଠିକି। କଣ ଟିକେ ରକ୍ତ ବାହାରନ୍ତା। ଗାଲୁଆଟା ସବୁ। ସେ ଥରିଲାଣି। ଏ ଟାଇଗର, ନୋ। ମ୍ୟାକ୍ସ ଡରିକି ଥରିଲାଣି, ସେଥିପାଇଁ ତାକୁ ଶୁଆଇ ଦବା। ଶୋଇପଡ଼, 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 ଶୋଇପଡ଼। ଆରେ ଆରେ, ଟିକେ ଟିକେ ବାହାରିଛି, କଟିଯିବ ତା ମାଂସ, ସେ ଥରିଲାଣି ତା ଗୋଡ଼ ହାତ। ନା, ହଁ, ଇଏ କଣ ହେଲା କହିଲ? ତା ଟାଇ,